ଆଳୁକୁ ଚକଟିକି ଭାତରେ ଟିକେ ଝୋଳ ପକେଇକି ଖାଇବାର ମଜା ଅଲଗା ନାଇଁ, ଓଡ଼ିଆ ଷ୍ଟାଇଲ୍। ମର୍ଣ୍ଣିଂ ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ହେଲାଣି ପାଖାପାଖି 9:10 ଆଉ ଆମେ ଚାଲିଲୁ ଏବେ ଅଫିସ୍ କାମରେ। ତ ଭାଇ, ଯେଉଁ ଖରା ହେଉଛି, ଭୟଙ୍କର ଖରା, ମାନେ ଖରାରେ ଆଉ ବୁଲି ହେଉନି ବାଇକ୍ ଫାଇକ୍ ଧରିକି, ତାକୁ ବାଧ୍ୟ ହେଇକି କାର୍ କାଢ଼ିବାକୁ ପଡ଼ୁଛି ବେଳେବେଳେ। ବଟ୍ କ'ଣ କରିବା, ନ କାଢ଼ିଲେ ନ ହୁଏ, ସବୁ କାମ କରିବାକୁ ପଡ଼ିବ। ତ ଏମିତି କିଛି କଥା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଜଣାଉଛି ଦିନମାନ କ'ଣ ହେଲା କ'ଣ ନାହିଁ। Stay tune. ଦେଖନ୍ତୁ, ଖରା ସକାଳୁ ସକାଳୁ ଷ୍ଟାର୍ଟ, ଗରମ ବି ଜୋରେ ବାହାରେ। ବିନା ଏସିରେ ମୋତେ ଲାଗୁନି ଆଉ ବି ଚଳି ହେବ ଏ ବର୍ଷ। ଏ ବର୍ଷ କ'ଣ ପ୍ରେଡ଼ିକ୍ସନ୍ ଅଛି ପୁଣି ସବୁଠୁ ଅଧିକ ଗରମ ଏ ବର୍ଷ ହେବ ବୋଲି। କ'ଣ ହେଉଛି କେଜାଣି। ତ ସେ ଗରମକୁ ତ ଏବେ ଅଧିକ ଗରମ ଚାଲିଛି। ଇଲେକ୍ସନ୍, ଯେଉଁ କର୍ପୋରେଟ୍ ଇଲେକ୍ସନ୍ ଚାଲିଛି, ଆମର ମ୍ୟୁନିସିପାଲିଟି ଇଲେକ୍ସନ୍, ସିଏ ଗରମ ଏ ଗରମକୁ ବଢ଼ିଯାଉଛି ଆହୁରି। ତ ମେ ବି ପରଦିନ ବୋଧେ ଭୋଟିଂ ଅଛି, 24 ତାରିଖ। ତ ନିଶ୍ଚୟ ଭୋଟ ଦିଅନ୍ତୁ। ଚलो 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 ବାବୁ ଭାଇ, ଚଲୋ। ତ ପହଞ୍ଚିଗଲୁ ଆଜ୍ ୟୁଜୁଆଲ୍ ରସୁଲଗଡ଼ ଓଭର ବ୍ରିଜ୍। ଆର ଫଟୋଜ, ଭିଡ଼ିଓଜ ନେବାକୁ ଏ ବ୍ରିଜ୍ ସବୁଠୁ ବଢ଼ିଆ ଲାଗେ, କାରଣ ଗୋଟେ ୟୁନିକ୍ ପ୍ରେଜେନ୍ସ ଲାଗେ ମୋତେ, ଗୋଟେ ନିହାତି ରହିବା ଦରକାର ବି। ତ ଭାଇମାନେ, ଗୁଡ଼୍ ଆଫ୍ଟରନୁନ୍। ଉଦୁ ଉଦିଆ ଖରାବେଳେ ସମସ୍ତଙ୍କୁ ହାପି ଟକାର ନମସ୍କାର। ସମୟ ହେଲାଣି ଦିନ 2ଟା। ଖରା ତାବଡ଼ତୋଡ଼ ଭୁବନେଶ୍ୱରରେ। ବାହାରକୁ ବାହାରିଲା ବେଳକୁ ଫେଣ ବାହାରି ଯାଉଛି ପୁରା। ଆଜି ମୋତେ ଲାଗୁଛି ବୋଧେ 40-42 ଡିଗ୍ରୀ ନିଶ୍ଚୟ ଟଚ୍ କରିବ। ତ ଗୋଟେ ଗଛ ସାଇଡ଼ରେ ଠିଆ ହେଇଛି ଟିକେ, ଆଉ ଜଣଙ୍କୁ ଅପେକ୍ଷା କରିଛି। ସାରିବା କାମଟି ଆଉ ଯିବା। ଆଜି ଯିବାର ଅଛି ଗୋଟେ ଜାଗାରେ, ଲଞ୍ଚ କରିବା, ଜଣେଇବା। ତ ଭାଇମାନେ, ଆଜି ଯିବା ଗୋଟେ ଜାଗା ଲଞ୍ଚ କରିବାର ପ୍ଲାନିଂ ଅଛି। 16 ଅଣା ଓଡ଼ିଆ, ବହୁତ ଜଣ ନାଁ ଶୁଣିଥିବେ, ଜାଣିଥିବେ, ଯାଇଥିବେ, ମୁଁ ଜାଣିନି। ବଟ୍ ଯଦି ସେଠି ଯିବା, ଦେନ୍ ଆପଣମାନଙ୍କୁ ଜଣେଇବି କ'ଣ ପାଇଁ ମୁଁ ସେ ହୋଟେଲକୁ ସବୁବେଳେ ପସନ୍ଦ କରୁଥିଲି ଆଗରୁ। ଏବେ ବହୁତ ଦିନ ହେଲା ଯାଇନି। ବହୁତ କଷ୍ଟରେ ତା ଲୋକେସନ୍ ଫୋକେସନ୍ ପାଇଲି। ଏବେ ସେମାନେ ଅଲଗା ଜାଗାକୁ ଉଠି ଯାଇଛନ୍ତି, ନହେଲେ ମୋର ଫେଭରେଟ୍ ହୋଟେଲ ଥିଲା ସେ ଜାଗାଟି। ତ ଆଜି ସେଠିକି ଯିବା ଆଉ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ବନେଇବା। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଜର୍ଣ୍ଣି। Stay tune. ବାପରେ, କି ଖରା! ପୁରା ଗୁଦୁଦିଆ ଖରା ବେଳ, କେହି ବି ନାହାନ୍ତି କେଉଁଠି ଏମିତି। ଆଉ ଚାଲନ୍ତୁ। ତ ଦେଖନ୍ତୁ, ଖରାବେଳେ, ଉଦୁଦିଆ ଖରାବେଳେ ଭୁବନେଶ୍ୱର ରାସ୍ତା ପୁରା ସୁନସାନ, କାଁ ଭାଁ ଗାଡ଼ି, ଗରମ। ତ ଯିବା, ଲଞ୍ଚ କରିବା 16 ଅଣା ଓଡ଼ିଆ। 16 ଅଣା ଓଡ଼ିଆଟି ପଡ଼ିବ ଆପଣଙ୍କର ଡମଣା କ୍ରସ୍ କରିବା ଆମେ, ଡମଣା କ୍ରସ୍ କରିବା, ଇନଫୋସିଟି ଭିତରେ ପାଖାପାଖି ପଡ଼ିବ। ତ ମୁଁ ଆପଣଙ୍କୁ ପୁରା ଲୋକେସନ୍ ବତେଇବି, ତ ଆପଣମାନେ ଦେଖୁଥାନ୍ତୁ। ଆଉ ସେ ହୋଟେଲକୁ ନିଶ୍ଚୟ ଯିବି ତ ଗୋଟେ ଥର ଟ୍ରାଏ କରିବା ପାଇଁ। ସେମାନେ ଆକ୍ଚୁଆଲି 16 ଅଣା ବଙ୍ଗାଳୀ ଯେମିତି ହୋଟେଲ ଅଛି, ସେମାନେ ହେଉଛନ୍ତି ସେଇଭଳି 16 ଅଣା ଓଡ଼ିଆ। ସେମାନେ ଅଥେଣ୍ଟିକ୍ ଓଡ଼ିଆ ଡିସେସ୍ ବନାନ୍ତି ଆଉ ରିଏଲି ବହୁତ ବଢ଼ିଆ ବନାନ୍ତି। ତ ପହଞ୍ଚିଗଲି ଆସିକି ଡମଣା ଛକ। ତ ଡମଣା ଛକ ଟ୍ରାଫିକ୍ରୁ ଯିବା ଆମେ ସିଧା। ସିଧା ଗଲେ ହିଁ ପଡ଼ିବ। ଆଉ ଟ୍ରାଫିକ୍ଟି ହେଇଗଲା ବନ୍ଦ। ଏଠି ତ ଗୋଟେ ଥରରେ ଆପଣ କେବେ ବି ପାସ୍ କରିପାରିବେନି।
ସବୁବେଳେ ଦୁଇଥର ତିନିଥର ଯିବାକୁ ପଡ଼ିବ। ତ ଚାଲନ୍ତୁ, ଡମଣା କ୍ରସ୍ କରୁଛି, ତାପରେ ଜଣାଉଛି। ଷ୍ଟେ ଟ୍ୟୁନ୍ଡ। ତ ଡମଣା ଛକ ଟ୍ରାଫିକ୍ ପାର ହେଇଯିକି ଆପଣଙ୍କୁ ଯିବାକୁ ପଡ଼ିବ ସିଧା, ଏକଦମ ସିଧା ଚାଲିବେ ଟୁୱାର୍ଡ଼ସ୍ ନନ୍ଦନକାନନ। ଯେଉଁଠୁ ବଙ୍କିବାର ଅଛି, ମୁଁ ଆପଣଙ୍କୁ ଜଣେଇଦେବି। ଷ୍ଟେ ଟ୍ୟୁନ୍ଡ। ଭାଇ, କି ଖରା ଭୁବନେଶ୍ୱରରେ, ହଠାତ୍ ବଢ଼ିଗଲା ଖରା, ଭୟଙ୍କର। ଚାଲନ୍ତୁ, ଷ୍ଟେ ଟ୍ୟୁନ୍ଡ। ତ ଆସିକି ପହଞ୍ଚିଗଲି ଇନଫୋସିଟି ଟ୍ରାଫିକ୍। ଏଠୁ ବାଁ ପଟେ ଗଲେ ଇନଫୋସିଟି, ବଟ୍ ଆମକୁ ଯିବାର ଅଛି ସିଧା। ଇନଫୋସିଟି ଟ୍ରାଫିକ୍ ବି କ୍ରସ୍ କରିଯିବେ ଆପଣମାନେ। କ୍ରସ୍ କରିକି ଦେନ୍ ଆଗକୁ ଯିବାକୁ ପଡ଼ିବ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍ଡ। ତ ଆସିକି ପହଞ୍ଚିଗଲି ଆମର ପଟିଆ ଛକ, କିଟ୍ ୟୁନିଭର୍ସିଟି ପାଖରେ। ଏଠୁ ଯିବାକୁ ପଡ଼ିବ ଆହୁରି ଆଗକୁ ସିଧା ଟୁୱାର୍ଡ଼ସ୍ ନନ୍ଦନକାନନ। ତ ଆଉ ଅଳ୍ପ ବାଟ ଆଗକୁ ଯାଇକି ବାଁ ପଟେ ପଡ଼ିବ ରେଷ୍ଟୁରାଣ୍ଟଟି। ତ ଆପଣମାନଙ୍କୁ ଜଣାଉଛି, ଷ୍ଟେ ଟ୍ୟୁନ୍ଡ। ମାନେ ଆସି ପହଞ୍ଚିଗଲି ଲାଷ୍ଟରେ 16 ଅଣା ଓଡ଼ିଆ, traditional merge of Odia and Bengali food. Location କେଉଁଠି? ଆପଣ ଟୁୱାର୍ଡ଼ସ୍ ପଟିଆରୁ ଆଡ଼କୁ ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ବୋର୍ଡ଼ ମରା ହେଇଛି 16 ଅଣା ଓଡ଼ିଆର। ଲେଫ୍ଟ ସାଇଡ଼୍ରେ ଲାଲକିଲ୍ଲା ରେଷ୍ଟୁରାଣ୍ଟ ଏଠି ବି ଅଛି। ତ ଚାଲନ୍ତୁ ଯିବା ଆଉ ଜଣେଇଉଛି ଆପଣମାନଙ୍କୁ କ'ଣ ମିଳିଲା, କ'ଣ ନାହିଁ, ଟେଷ୍ଟ କ'ଣ ଥିଲା। ଟେଷ୍ଟ ତ ସବୁବେଳେ ଅଲ୍ଟିମେଟ୍। ଚାଲନ୍ତୁ, ଏଇ ବିଲ୍ଡିଂରେ ଅଛି। ଲାଲକିଲ୍ଲା। ଆମ୍ବିଏନ୍ସ 16 ଅଣା। ଚାଲନ୍ତୁ ବସିବା ଆଉ ଖାଇବା, ଜଣାଉଛି। କେଉଁଠି ବସିବା? ସିଟିଂ ବି ଏମିତି ବସି ଖାଇପାରିବେ। ପୁରା ଚେଞ୍ଜ କରିଦେଲେଣି ଆମ୍ବିଏନ୍ସ। ଏଇଟା ଲାଲକିଲ୍ଲାରେ କରୁଛନ୍ତି ନା?
ନା, ଆମର ଆମ୍ବିଏନ୍ସଟା ସେପଟେ ଚାଲିଛି, ଏବେ କାମ ଚାଲିଛି ତ ଚାଲିଛି।
ଦେଶୀ ଚିକେନ୍ କରିବେ ନା କ'ଣ କରିବେ?
ଆଜ୍ଞା?
ଦେଶୀ ଚିକେନ୍ ଆଳୁ କରିଦିଅନ୍ତୁ। ଦେଶୀ ଚିକେନ୍ ୱିଥ୍ ଆଳୁ, ରାଇସ୍ ଆଉ କମ୍ବୋ ଯାହା ଅଛି। ମାଛ କ'ଣ ହେବ ଭଲ? ମାଛ କ'ଣ ହେବ ଭଲ?
ମାଛ କ'ଣ, ଇଲିଶି ନେବେ?
ନାଇଁ, ଆଉ କ'ଣ?
ପାବଦା ନେବେ?
ନା, ଖାଇ ହେବନି। ଏତିକି ଦିଅନ୍ତୁ ଆଗେ, ଦେଖିବା ତାପରେ।
ଦେଶୀ ଚିକେନ୍ ଆଳୁ ଝୋଳ ଗୋଟେ, ରାଇସ୍ ଗୋଟେ।
ହଁ।
ଆଉ ଗୋଟେ ଚୁନା ମାଛ ଭଜା ଦେଇଦେବି?
ନା, ଖାଇ ହେବନି, କାଇଁ ଅସୁବିଧା। ଆଉ ଗୋଟେ କମ୍ବୋ ଦେଇଦେବେ।
କମ୍ବୋ ଦେଇଦେଲେ କଖାରୁ ଫୁଲ ଭଜା ଗୋଟେ ଦେଇଦେବି।
ସେ ସବୁ ଯାହା ଅଛି ମିଶିକି ଦେଇଦେବେ ଆଉ।
କଖାରୁ ଫୁଲଟା ଅଲଗା ଆସିବ, କମ୍ବୋରେ ଶାଗ, ବଡ଼ିଚୁରା, ଆଳୁ ଭର୍ତ୍ତା।
ହଁ, ଠିକ୍ ଅଛି, କଖାରୁ ଫୁଲଟା ଦିଅନ୍ତୁ, ଅଲଗା ଦିଅନ୍ତୁ।
କଖାରୁ ଫୁଲ।
ହଁ। ହେଲା, ଆଉ କ'ଣ କୁହନ୍ତୁ? ହଁ, ତ ଏମିତି କିଛି ଆମ୍ବିଏନ୍ସ ଆମର 16 ଅଣା ଓଡ଼ିଆର। ତ ମଗା ହେଲା ଦେଶୀ ଚିକେନ୍, ଆଳୁ ଆଉ ଏଇଟା ମେନୁଟା ଦେଖୁଛି ଆପଣଙ୍କୁ। ତ 16 ଅଣା ଓଡ଼ିଆର ମେନୁ ଆଣ୍ଡ ଡିଟେଲ୍ସ ଏମିତି କିଛି। ଆପଣମାନେ ୟାକୁ ପଜ୍ କରିକି ଦେଖିପାରନ୍ତି। ଏମିତି କିଛି କୁକୁଡ଼ା ମାଂସ ଥାଳି, ଖାସି ମାଂସ ଥାଳି, ପିଓର ଓଡ଼ିଆ ୱିଥ୍ ବେଙ୍ଗଲ କୁଜିନ୍ସ। ଆପଣମାନେ ଏହାର ଫୁଲ୍ ମଜା ନେଇପାରିବେ। ଡେଜର୍ଟ ଫେଜର୍ଟ ସବୁ ଅଛି।
ଆସନ୍ତୁ, ନିଶ୍ଚୟ ଖାଆନ୍ତୁ ଆଉ ଜଣାନ୍ତୁ। ଚାଲନ୍ତୁ, ଖାଇବା ଆସୁ, ମୁଁ ଜଣାଉଛି ଆପଣମାନଙ୍କୁ। Stay tune. ଏଠି ପାଇବେ ମାଟିର ପିଇବା ପାତ୍ର, ଆମ୍ବିଏନ୍ସ। ଏମିତି କିଛି। ଆମ୍ବିଏନ୍ସଟା ବହୁତ ବଢ଼ିଆ ଲାଗେ ମୋତେ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ସୁପର ୟମି ବାସୁମତୀ ରାଇସ୍, କଖାରୁ ଫୁଲ ଭଜା ଆଣ୍ଡ ଦେଶୀ ଚିକେନ୍ ୱିଥ୍ ଆଳୁ। ତା ଟେଷ୍ଟଟା ଦେଖନ୍ତୁ, କେଡ଼େ ବଡ଼ ମାଟି ହାଣ୍ଡିରେ ଦେଇଛନ୍ତି ଭାଇ, ଜବରଦସ୍ତ ଦେଖାଯାଉଛି ପୁରା। ଦେଶୀ ଚିକେନ୍, ଆଳୁ, ପୁରା ସୁପର ଗ୍ରେଭି, ସୁପର ମଜା ଏଇଠି। Rice, this is combo: ଶାଗ, ବଡ଼ିଚୁରା ଆଉ ଆଲୁ ଭର୍ତ୍ତା, କଖାରୁ ଫୁଲ ଭଜା ଆଣ୍ଡ ଦେଶୀ ଚିକେନ୍ ଆଉ ମାଟିରେ ତିଆରି। ଆର ଗୋଟେ ବନତା ହେ ଫଟୋ ଭାଇ। Super combination. ଚାଲନ୍ତୁ ଖାଇବା, ଆପଣମାନଙ୍କୁ ଜଣାଉଛି କେମିତି ଲାଗିଲା, କ'ଣ ହେଲା। But really yaar, amazing, amazing food with amazing ambience. As usual ଆମ ଷ୍ଟାଇଲରେ ଗୋଳେଇବା ଝୋଳ। ରାଇସ୍ରେ ଟିକେ ଝୋଳ ନ ଗୋଳେଇଲେ ମଜା ଲାଗିବନି ଆମ ଓଡ଼ିଆଙ୍କୁ। ଓହୋ ହୋ ହୋ, ମଜା ନେବା ଚାଲନ୍ତୁ, ନେବା ମଜା ରାଇସ୍ ଗୋଳେଇବାରେ। ଯାହା ଭାବିକି ଆସିଥିଲି, ସେମ୍ ଫ୍ଲେଭର୍ ଆଜି ଏମାନେ ମେଣ୍ଟେନ୍ କରି ରଖିଛନ୍ତି। ପୁରା ସେମ୍ ଟୁ ସେମ୍ ଫ୍ଲେଭର୍ ଅଛି, ମଜା ଆସିଗଲା। ଖାଲି ଝୋଳରେ, ଭାତରେ ଝୋଳ ଗୋଳେଇ ଆପଣ ଖାଇଦେବେ, ଏତେ ୟମ୍। ଓହୋ ହୋ, ଆଳୁ ପିସ୍ ଦେଖନ୍ତୁ। ଆପଣ ଯେଉଁ ଟେଷ୍ଟ ପାଇବେ, ମୋତେ ଲାଗୁନି କେଉଁଠି ଭୁବନେଶ୍ୱର ଏମିତି ବନଉଛନ୍ତି। ସୁପର ଚିକେନ୍, ଦେଶୀ ଚିକେନ୍। ସୁପର ୟାର। କଖାରୁ ଫୁଲ, ବଡ଼ି ଚୁରା।
ଟେଷ୍ଟ ହୁଏ ତ।
ମୋତେ ଟିକେ ଲୁଣ ଟିକେ, ପିଆଜ ଟିକେ ଦେବେ, ଲଙ୍କାଟେ ଦେବେ।
ଦେଶୀ ଚିକେନ୍। ବଢ଼ିଆ ଟେଷ୍ଟ ଅଛି। ଖାଲି ରାଇସ୍ ଆଉ ଝୋଳରେ ପୁରା ଖାଇଦେବେ ମିଲ୍ ଆପଣ, ଏମିତି ୟମ୍। ଶାଗ ଉପର ତ ମଗା ହେଲା ଏଇଟା, ପିଆଜ, ଲଙ୍କା, ଲେମ୍ବୁ, ସାଲାଡ଼ ଟିକେ। ଚલો ଷ୍ଟାର୍ଟ କରିବା ଆଉ ଥରେ। ଏଠି ଖାଇବାର ମେନ୍ ମଜା କ'ଣ, ଆସିବେ ଏଠି ଭେଜ୍ ଖାଇବେନି, ନନଭେଜ୍ ଖାଇବେ। ସବୁ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍ ପାଇବେ। ମଜା ଆସିଗଲା। ଆଗରୁ ଏଠିକୁ ବହୁତ ଆସୁଥିଲୁ, ବର୍ତ୍ତମାନ ଲୋକେସନ୍ ଯେଉଁ ଚେଞ୍ଜ ହେଇଗଲା, କମିଗଲା ଆସିବା। ସେମାନେ ଆକ୍ଚୁଆଲି ଆମ ବ୍ରାଞ୍ଚ ଖୋଲିଥିଲେ ଆମ କଟକ ରୋଡ଼ ବମିଖାଲ ପାଖରେ, ତାପରେ ଖୋଲିଲେ ପଟିଆ, ତାପରେ ଏଠି। କ୍ୱାଲିଟି ଅଫ୍ ଫୁଡ଼୍, ଟେଷ୍ଟ ସବୁ ଜାଗାରେ ସେମ୍। ଚିୟର୍ସ। ଆଳୁକୁ ଚକଟିକି ଭାତରେ ଟିକେ ଝୋଳ ପକେଇକି ଖାଇବାର ମଜା ଅଲଗା ନାଇଁ? ଓଡ଼ିଆ ଷ୍ଟାଇଲ୍, ଆଳୁ ଫାଳୁ ପଡ଼ି ଝୋଳ। ନିଶ୍ଚୟ ଆସନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ। ସୁପର। ଭାଇମାନେ, ଏବେ ହେଉଛି ରିଭ୍ୟୁ ଟାଇମ୍। ଏବେ ମୋତେ ପଇଲା ଏତିକି ଆପଣଙ୍କର ବାସୁମତୀ ରାଇସ୍ 60, କମ୍ବୋ ଯେଉଁଟା ଶାଗ ଫାଗ ଥିଲା 70, ଦେଶୀ ଚିକେନ୍ ଆଳୁ ଝୋଳ ଯେଉଁଟା ମାଟି ହାଣ୍ଡି ଦେଇଥିଲେ 220, କଖାରୁ ଫୁଲ ଭଜା 60 ଟଙ୍କା, ମିନେରାଲ୍ ୱାଟର୍ 25, it's 411। ଟିକେ ଆପଣଙ୍କୁ ପ୍ରାଇସ୍ ହାଇ ଲାଗିବ, ବଟ୍ ଟେଷ୍ଟ ଅଲ୍ଟିମେଟ୍। ଆପଣମାନେ ନିଶ୍ଚୟ ଆସନ୍ତୁ, ଖାଆନ୍ତୁ ଆଉ ଜଣାନ୍ତୁ। Stay tuned. Best location point ମିଳିଗଲା, that is Utkal ହୁଣ୍ଡାଇର ଫ୍ରଣ୍ଟରେ ଏକଦମ। ଉତ୍କଳ ହୁଣ୍ଡାଇ ପଟିଆ, ତା ଫ୍ରଣ୍ଟରେ ଏକଦମ। ଯେବେ ବି ଆସିବେ, ଏଇ ଲୋକେସନ୍ କରିକି ଆସିବେ, ଉତ୍କଳ ହୁଣ୍ଡାଇ ତା ଫ୍ରଣ୍ଟ, 16। ଚଲନ୍ତୁ। ତ ଭାଇମାନେ, ଗୋଟେ ବଢ଼ିଆ ଲଞ୍ଚ ପରେ ଏବେ ଯିବା, କାମ ଫାମ ଅଛି ଗୁଡ଼ାଏ ସାରିବା, ତାପରେ ବାହାରିବା ଘର ଆଡ଼େ। ତ already on the way for work. ଚାଲନ୍ତୁ। ତ ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ତାକି ବହୁତ ସାରା ମୋଟିଭେସନ୍ ମିଳିବ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଓଡ଼ିଆ ଭାଇଟା ତ, ଓଡ଼ିଆ ଭାଇକୁ ସପୋର୍ଟ କରନ୍ତୁ ଆଉ ଏମିତି ହାପି ରୁହନ୍ତୁ, ହାପି ଟୋକା ଦେଖୁଥାନ୍ତୁ। ପୁଣି ଦେଖାହେବି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। Till then, be happy and watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।